ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତଥାଗତଙ୍କ ଚୋର ଉପାଖ୍ୟାନ ନେଇ ବିଜେଡିରେ ଘମାସାନ। ଦେବୀ ମିଶ୍ରଙ୍କ ଫେରାଦ ପରେ କୈଫତ ତଲବ କଲେ ନବୀନ। ସେପଟେ ଅନୁଗୁଳରେ କର୍ମୀ ବିବାଦକୁ ନେଇ ହଟହଟା ହେଲେ ତଥାଗତ। ନୂଆପଡ଼ାରେ ପ୍ଲାଷ୍ଟିକ ଚାଉଳ ଭାତ ଖାଇ ଲୋକେ ଅସୁସ୍ଥ ଅଭିଯୋଗ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କହିଲେ ଖାଦ୍ୟ ସୁରକ୍ଷା କମିଶନର। ବିଶେଷଜ୍ଞଠାରୁ ଜାଣିବା ଅସଲି ନକଲି ଫରକ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉଡୁଛି ଧଜିଆ। ପୁରୀ ଖଜୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁଇପର କରୁଛନ୍ତି ଚିକିତ୍ସା। ଲୋକେ କହିଲେ ନୀତିଦିନିଆ କଥା। ସମସ୍ୟାରେ ଚାଷୀ, ଧାନ ବିକା ଟଙ୍କା ନ ପାଇ ଗଞ୍ଜାମରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଣେ ଚାନ୍ଦବାଲି ବ୍ଲକରେ ଫେଲ୍ ମାରିଲା ଧାନ ସଂଗ୍ରହ ବ୍ୟବସ୍ଥା, ଫାଇଦା ନେଲେ ଦଲାଲ। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, 108 କୁମ୍ଭ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ହାତୀ ବେଶରେ ଦେବେ ଦର୍ଶନ। ସ୍ପର୍ଶ ପ୍ରସଙ୍ଗରେ କେଁ ପୁରାଇଲେ ଦଇତା ସେବାୟତ। ରାଜଧାନୀରେ ଚାଞ୍ଚଲ୍ୟ, ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପଥରରେ ଛେଚି 10 ଫୁଟ ପାଚେରୀ ଡେଇଁ ଖସି ଆସିଲେ ଯୁବତୀ। ଏଣିକି ଦୈନିକ ବଦଳିବ ତୈଳ ଦର। ଜୁନ୍ 16ରୁ ନୂଆ ବ୍ୟବସ୍ଥା ଲାଗୁ। 5ଟି ସହରରେ ପାଇଲଟ ପ୍ରୋଜେକ୍ଟ ସଫଳ ପରେ ନିଷ୍ପତ୍ତି। ସାଂସଦ ତଥାଗତ ଶତପଥୀଙ୍କ ଚୋର ଉପାଖ୍ୟାନକୁ ନେଇ ବିଜେଡିରେ ଘମାସାନ। ଦଳର ସୁପ୍ରିମୋଙ୍କ ପାଖରେ ଏନେଇ ଦେବୀ ପ୍ରସାଦ ମିଶ୍ର ଆଜି ଫେରାଦ ହେବା ପରେ ତଥାଗତଙ୍କ ପାଖରୁ କୈଫତ ତଲବ କରିଛନ୍ତି ନବୀନ। ତଥାଗତ ଇଙ୍ଗିତ କରିଥିବା ନେତାଙ୍କୁ ଦଳରେ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କଣ ଆଉ ନାଁ କହିବି ଆପଣ?
ତଥାଗତଙ୍କ ଏହି କେଇପଦ କଥା ଏବେ ପାୱାର କରିଡରରେ କମ୍ପନ ଆଣିଛି। ନବୀନ ବିଦା କରିଥିବା ମନ୍ତ୍ରୀଙ୍କ ଭିତରୁ 4-5 ଚୋର ଥିବା କଥାକୁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ନେତା। ତଥାଗତ ସିଧାସଳଖ ଦେବୀ ମିଶ୍ରଙ୍କ ନାଁ ନେଇଥିବାରୁ ତାଙ୍କ ବିରୋଧରେ ଫେରାଦ ହେବାକୁ ଆଜି ସୁପ୍ରିମୋଙ୍କ ପାଖରେ ପହଞ୍ଚିଥିଲେ ଦେବୀ।
ଯେଉଁ ଆକ୍ଷେପୋକ୍ତିଟା ମର୍ମାହତ କରୁଛି ସେ ବିଷୟରେ ବି ମୁଁ ଜଣାଇଲି ଏବଂ କୌଣସି ଜାଗାରେ କୌଣସି ଥାଆନ୍ତା କି ସେ ତାର ପୂର୍ବାପର କିଛି ରିଲେଟିଭ କଥା, ସେଟା ବ୍ୟକ୍ତିଗତ ପର୍ସନାଲି ତ ମୁଁ ତାଙ୍କ ହିଡ଼ ଭାଙ୍ଗିନି କି ସେ ମୋ ହିଡ଼ ଭାଙ୍ଗି ନାହାନ୍ତି।
ସୁପ୍ରିମୋ ବି କଥାକୁ ଗୁରୁତର ସହ ନେଇ ତଥାଗତଙ୍କୁ କୈଫତ ତଲବ କରିଛନ୍ତି।
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good. Yes, and an explanation will be asked for.
ଏବେ ପ୍ରଶ୍ନ, ତଥାଗତ ଦେବୀଙ୍କ ନାଁ ନେଇ ଏମିତି କାହିଁକି କହିଲେ? ତାଙ୍କ ଚୋର ଉପାଖ୍ୟାନରେ ଆଉ 4 ଚୋର କିଏ? 10 ଜଣ ମନ୍ତ୍ରୀଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରିଥିବା ବେଳେ କେଉଁ 4 ଜଣଙ୍କୁ ଇଙ୍ଗିତ କରୁଛନ୍ତି ତଥାଗତ? ଏନେଇ ପ୍ରକୃତରେ ତାଙ୍କ ପାଖରେ କିଛି ପ୍ରମାଣ ଅଛି ନା ଏମିତି କହୁ କହୁ କହିଦେଲେ? ଏସବୁ ପ୍ରଶ୍ନର ଉତ୍ତର କିନ୍ତୁ ଆଜି ଆଉ ଦେଇନାହାନ୍ତି ତଥାଗତ। ତେବେ ସେ ଦେବୀଙ୍କୁ ସିଧାସଳଖ ଟାର୍ଗେଟ କରିବା ପଛରେ କୁହାଯାଉଛି ଇଡକଲ ଅଡିଟୋରିୟମର ଏ ଦୃଶ୍ୟର ଲିଙ୍କ ଅଛି।
ଯେଉଁମାନେ ପାଇଛନ୍ତି ତାଙ୍କର ବାୟୋମେଟ୍ରିକ ମ୍ୟାଚ୍ କରୁନି, 2 2 ମାସ 3 3 ମାସ ରାସନ ପାଉନାହାନ୍ତି।
ଦେଖନ୍ତୁ, ବିଜେଡିରେ ଗୋଷ୍ଠୀ କନ୍ଦଳ କଥା କହିବା ବେଳେ କିପରି ତଥାଗତଙ୍କୁ ଅଟକାଉଛନ୍ତି ଦେବୀ। ଅଧାରୁ କଥା ବନ୍ଦ କରିଦେଇ ଚାଲିଯାଇଥିବା ତଥାଗତ ଏବେ ବାକ୍ୟ ବାଣରେ ବଦଲା ନେଲେ କି?
ଧନ୍ୟବାଦ, ନମସ୍କାର।
ଆଉ ଥରେ ଶୁଣନ୍ତୁ, ପବ୍ଲିକ ପ୍ଲେସରେ କିପରି ନିଜ ଦଳର ନେତାଙ୍କର ଧଜିଆ ଉଡ଼ାଇଛନ୍ତି ତଥାଗତ।
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କଣ ଆଉ ନାଁ କହିବି ଆପଣ? ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବ।
ବିଜେଡି ବିରୋଧରେ ତଥାଗତଙ୍କ ଏ ବାଣ ବିରୋଧୀଙ୍କୁ ଦେଇଛି ମୌକା। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା କିଏ ସେ ଚୋର, ତାର ଜବାବ ଦେବାକୁ ନବୀନଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ।
ତଥାଗତ ବାବୁ ଯାହା କହିଛନ୍ତି ଭଲ କଥା କହିଛନ୍ତି। ବିଜୁ ଜନତା ଦଳରେ ଯାହାକୁ ଦେଖୁ ଦେଖେ ସମସ୍ତେ ଏକ। କିଛି ଚୋର ମନ୍ତ୍ରୀ ଯାଇଛନ୍ତି, ସେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଭଲ ହେଇଛି। କିଛି ଭଲ ମନ୍ତ୍ରୀ ବି ଯାଇଛନ୍ତି ଏବଂ ଆଉ ବି କିଛି ଚୋର ମନ୍ତ୍ରୀ ବି ଅଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ଆହୁରି ମନ୍ତ୍ରୀ, ଚୋର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଅଛନ୍ତି।
ମାନ୍ୟବର ସାଂସଦ ଯେଉଁ କଥା କହିଛନ୍ତି ତାକୁ କେଉଁ ଅବସ୍ଥାରେ କେଉଁ ପ୍ରାସଙ୍ଗିକତାରେ କଥା କହିଛନ୍ତି ତାକୁ ହିଁ ଦେଖିବାକୁ ପଡ଼ିବ।
ଚୋର ଉପାଖ୍ୟାନ ବିବାଦ ପରେ ତଥାଗତ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଲୋକ ବିରୋଧୀ ନେତାଙ୍କୁ ନବୀନ ବରଦାସ୍ତ କରନ୍ତି ନାହିଁ ବୋଲି ଲେଖିଛନ୍ତି। ତେବେ ଖାଲି ଏଥର ନୁହେଁ, ଏହା ପୂର୍ବରୁ ବି ବିଜେଡିରେ ମୂଷା ଉପାଖ୍ୟାନ କଥା କହି କମ୍ପନ ଆଣିଥିଲେ ତଥାଗତ।
କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ କରିବା ଦରକାର।
ସେହିପରି ଜଳସମ୍ପଦ ବିଭାଗର ଦୁର୍ନୀତି କଥା ସ୍ତମ୍ଭରେ ଲେଖି ହଇଚଇ ସୃଷ୍ଟି କରିଥିଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ। ବିଜେଡି କର୍ମୀଙ୍କ ଆକ୍ରୋଶରେ ଝାଳନାଳ ହୋଇପଡ଼ିଛନ୍ତି ତଥାଗତ। ବିଜେଡିର ଗାଁକୁ ଚାଲ ଅଭିଯାନ କ୍ରମେ ତଥାଗତ ଆଜି ଅପରାହ୍ନରେ ଅନୁଗୁଳ ଜିଲ୍ଲା ନୂଆ ମୌଜା ପଞ୍ଚାୟତରେ ପହଞ୍ଚିଥିଲେ। ତେବେ ସାଂସଦଙ୍କ ସ୍ୱାଗତ ପାଇଁ ଗାଁରେ ସମିତି ସଭ୍ୟା ଓ ସରପଞ୍ଚ ପୃଥକ ପୃଥକ ମଞ୍ଚ କରିଥିଲେ। ସମିତି ସଭ୍ୟା ରଞ୍ଜିତା ନାୟକ ନିଜ ସମର୍ଥକଙ୍କ ସହ ତଥାଗତଙ୍କୁ ସ୍ୱାଗତ କରୁଥିବା ବେଳେ ସେ ଏହାକୁ ଅଣଦେଖା କରି ସରପଞ୍ଚଙ୍କ ମଞ୍ଚକୁ ଚାଲିଯାଇଥିଲେ। ଏହାକୁ ନେଇ ସମିତି ସଭ୍ୟା ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ସେମାନେ ହୋହଲ୍ଲା କରିବା ସହ ତିଆରି କରିଥିବା ମଞ୍ଚକୁ ଭାଙ୍ଗି ଦେଇଥିଲେ। ଏପରିକି ସାଂସଦଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କ ପୋଷ୍ଟର ଓ ବ୍ୟାନର ମଧ୍ୟ ପୋଡ଼ିଥିଲେ। ପରେ ତଥାଗତଙ୍କୁ ଘେରିଯାଇ ହଲ୍ଲାପଟା କରିଥିଲେ। ଏ ସମୟରେ ତଥାଗତ ସମିତି ସଭ୍ୟାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବା ଦେଖିବାକୁ ମିଳିଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ତଥାଗତ ନିଜ ଗାଡ଼ିରେ ଗାଁ ଛାଡ଼ି ପଳାଇଥିଲେ। ତେବେ ଏନେଇ ସାଂସଦ ତଥାଗତ ଶତପଥୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମିଶିକି ଡାକିଏ ତଥାଗତ ଶତପଥୀକି ଆଉ ଚେୟାରମ୍ୟାନକୁ। ସେ ଡାକିଲେ, ମନା କଲେ। ମୋ ପୁଅ ବାହାଘର ବ୍ୟସ୍ତରେ କହିଲେ, ମନା କଲେ। ସେଥିପାଇଁ ପୁଣି ସେ ପୁଣି ଆମେ ଫାଷ୍ଟ ଟେଣ୍ଟ ଫେଣ୍ଟ ବାନ୍ଧିଲା ପରେ ସେ ହେପଟେ କଲେ। ତାପରେ ଆମେ ଏଇଟା ଠିଆ ହେଇଛୁ, ମେନ୍ ରୋଡରେ ଠିଆ ହେଇଛୁ ଆଣିବା ପାଇଁ, ସେ ଯାଇ ହେପଟେ ତାଙ୍କୁ ଧରିକି ଆସିଲେ।
କିଛି ଅସନ୍ତୋଷ ନାହିଁ, ଯେହେତୁ ଦୁଇ ଜଣ ଦୁଇ ଜାଗାରେ ସଭାର ଆୟୋଜନ କରିଥିଲେ। ପ୍ରଥମେ ସମିତି ସଭ୍ୟ ପାଖକୁ ଆମେ ପହଞ୍ଚିବା କଥା, ତାଙ୍କୁ କଥା ଦେଇଥିଲୁ, କିନ୍ତୁ ଭୁଲବଶତଃ ଗୋଟେ ଅନ୍ୟ ରାସ୍ତାରେ ଚାଲିଗଲୁ। କିନ୍ତୁ ପ୍ରଥମେ ସମିତି ସଭ୍ୟଙ୍କ ସଭାରେ ଆମେ ଯୋଗ ଦେବା କଥା, ସେଇଥିପାଇଁ ତାଙ୍କର ଅସନ୍ତୋଷ ହେଲା।
ଭାତ ଗୁଣ୍ଡା ନୁହେଁ, ପ୍ଲାଷ୍ଟିକ ବଲ୍। ଧାନରୁ ଚାଉଳ ବଦଳରେ ପ୍ଲାଷ୍ଟିକରୁ ଚାଉଳ ତିଆରି ହେଉଥିବା ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ। ଏହି ଚାଉଳ ଖାଇ ଲୋକେ ରୋଗାକ୍ରାନ୍ତ ହେବା ପରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ପୂର୍ବରୁ ବାରିପଦାରେ ନକଲି ଅଣ୍ଡାକୁ ନେଇ ହଟଚମଟ ହୋଇଥିବା ବେଳେ ଏବେ ପ୍ଲାଷ୍ଟିକ ଚାଉଳ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଖାଦ୍ୟ ସୁରକ୍ଷା କମିଶନର। ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି।
ପିଣ୍ଡାରେ ପଡ଼ିଲେ ଉପରକୁ ଉଠୁଛି, କାନ୍ଥକୁ ଫୋପାଡ଼ିଲେ ରବର ବଲ୍ ଭଳି ଛିଟକି ପଡୁଛି। ଆପଣ ଦେଖୁଥିବା ଏ ପେଣ୍ଡୁ ଭଳି ଜିନିଷ ବଲ୍ ନୁହେଁ, ବରଂ ଭାତ ଗୁଣ୍ଡା। ଅବିଶ୍ୱାସ ହେଲେ ମଧ୍ୟ ସତ। ଏ ହେଉଛି ନୂଆପଡ଼ା ଜିଲ୍ଲା ତରବଡ଼ ଗାଁ ଜଗତ ନାୟକଙ୍କ ଘରର ଦୃଶ୍ୟ। ଜଗତ 2 ବସ୍ତା ଚାଉଳ କିଣିଥିଲେ। ଖାଇବା ପରେ ପରିବାର ଲୋକଙ୍କ ଦେହ ଖରାପ ହେଲା। ସନ୍ଦେହ ହେବାରୁ ଯାଞ୍ଚ କରିବାକୁ ଏହା ଚାଉଳ ନା ପ୍ଲାଷ୍ଟିକ ଚାଉଳ ତାକୁ ନେଇ ଦ୍ୱନ୍ଦ୍ୱ। ଏ ସଂକ୍ରାନ୍ତରେ ଯୋଗାଣ ବିଭାଗକୁ ଅବଗତ କରାଯାଇଛି।
ମୁଇଁ ଆମ ସାମ୍ନା କିରାନା ଦୋକାନରୁ ଚାଉଳ 2 ବସ୍ତା ଆଣିଥିଲି। ଗୋଟେ ବସ୍ତା ଫାଡ଼ିକରି ଖାଇଲା ପରେ ପିଲାମାନକେ ଝାଡ଼ା ବାନ୍ତି ହେଲା। ଭାତ ରାନ୍ଧିଲା ଭାତକୁ ବେଲୁନ ଟାଇପ୍ ଗୋଲ କଲି, ତାପରେ ତଲେ ପକାଲା ବେଲେକେ ସେଟା ପିଙ୍ଗ ପଙ୍ଗ ବଲ୍ ଭଳିଆ ଉଠୁଛି।
ଅଭିଯୋଗ ଆମେ ପାଇଛୁ। ତାପରେ ଆମେ ସେଇଟା ଯେତେ ଜଲ୍ଦି ହେବ ତାକୁ ଆମେ ପରୀକ୍ଷା କରିକିରି ଏନକ୍ୱାରି କରିକିରି ତାର ରିପୋର୍ଟ ଜଣାଇବୁ।
କେବଳ ଚାଉଳ ନୁହେଁ, ପୂର୍ବରୁ ବାରିପଦା ସହରରେ ନକଲି ଅଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦେଶର ଅନ୍ୟ କିଛି ସ୍ଥାନରେ ପ୍ଲାଷ୍ଟିକ ଚାଉଳ, ଚିନି ଓ ଅଣ୍ଡାକୁ ନେଇ ଚର୍ଚ୍ଚା। ତେବେ ଯେଉଁଠି ଲୋକଙ୍କ ସନ୍ଦେହ ହେବ ସେଠି ଲୋକେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିପାରିବେ। କେବଳ ସେତିକି ନୁହେଁ, ଲୋକେ ନିଜେ ପରୀକ୍ଷାଗାରକୁ ଆଣି ଯାଞ୍ଚ କରିବା ସହ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିପାରିବ ବୋଲି କମିଶନ ସୂଚନା ଦେଇଛନ୍ତି। ଏଥିସହିତ ଏଭଳି ଅଭିଯୋଗର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅନୁରୋଧ କରାଯାଇଛି ବୋଲି ଖାଦ୍ୟ ସୁରକ୍ଷା କମିଶନ କହିଛନ୍ତି। ସେପଟେ ଏଭଳି ଚାଉଳକୁ କିଛି ମାତ୍ରାରେ ପରୀକ୍ଷା କଲେ ଏହା ପ୍ଲାଷ୍ଟିକ କି ସତ ଚାଉଳ ତାହା ଜଣାପଡ଼ିବ ବୋଲି ଓଇଓଟି ଭିସି କହିଛନ୍ତି।
କ୍ରାଇମ୍ ବ୍ରାଞ୍ଚକୁ ବି ଆମେ ରିକ୍ୱେଷ୍ଟ କରୁଛୁ କି at their level also they can inquire କି ଏଭଳି ଯଦି ଏଲିଗେସନ୍ ଆସୁଛି, whether such units or such suppliers are there.
Bowl ବା ଗିନାରେ ଆପଣ ପାଣି ନିଅନ୍ତି, ପାଣିରେ ପ୍ଲାଷ୍ଟିକ୍ ଚାଉଳ ଚାମଚ ପକାଇଦେବେ। ଯଦି ଚାଉଳଟା ଆପଣଙ୍କର ଭାସିବ, ତାହେଲେ ସେଟା ହେଉଛି ପ୍ଲାଷ୍ଟିକ୍ ଚାଉଳ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଓ ଏଠାକାର ଅଧିକାଂଶ ଲୋକେ ଭାତ ଖାଆନ୍ତି। ଯଦି ଚାଉଳ ଏଭଳି ଅପମିଶ୍ରିତ ହେବ ତେବେ ଲୋକେ ଭଲ ଭାତ ମୁଠେ କିଭଳି ପାଇବେ? ଏବେ ସମସ୍ତଙ୍କ ମନରେ ଏହି ଚିନ୍ତା। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଧଜିଆ ଉଡୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗ୍ରାମାଞ୍ଚଳ ହସ୍ପିଟାଲରେ ଜଣେ ଫାର୍ମାସିଷ୍ଟ ଗଛମୂଳେ ରୋଗୀଙ୍କ ଚିକିତ୍ସା କରୁଥିବା ଖବର ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ଆଜି ପୁରୀ ଜିଲ୍ଲାରୁ ଆସିଛି ଏମିତି ଏକ ଖବର। ଏଠି ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସୁଇପର ରୋଗୀଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ପୁରୀ ଜିଲ୍ଲାର ଖଜୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚକାଚକ ବିଲ୍ଡିଂ, ସବୁ ସୁବିଧା ଥିବା ଭଳି ଲାଗୁଛି। ସକାଳ 8ଟାରେ ଡାକ୍ତରଖାନା ଖୋଲିବା କଥା, ହେଲେ 9ଟା ବାଜିଲାଣି, ଗେଟ୍ର ତାଲା ଖୋଲିନି। ଭାବିଲୁ 9:30 ବେଳକୁ ସମସ୍ତେ ଆସିଯିବେ, ହେଲେ 10ଟା ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏତିକି ବେଳେ ତରତର ହୋଇ ଆସିଲେ ସୁଇପର ଭାଇ। ତାଲା ଖୋଲି ଭିତରକୁ ଗଲେ, କିଛି ମେଡିସିନ ଆଣି ଟେବୁଲରେ ରଖିଲେ। ଓଟିଭି ଟିମ୍ ଆସିଥିବା ଜାଣି ଡାକ୍ତରାଣୀଙ୍କୁ ଫୋନ୍ କଲେ, ମାତ୍ର କ'ଣ ଉତ୍ତର ପାଇଲେ ଜଣାନଥିଲା।
ମ୍ୟାଡ଼ାମ କ'ଣ ଆସିନାହାନ୍ତି? ମୁଁ କହିଲି ସେ ଖଜୁରିଆ ମେଡ଼ିକାଲ କେରାଣ୍ଡିଆ।
ତାପରେ ନିଜେ ଆରମ୍ଭ କରିଦେଲେ ରୋଗୀ ସେବା। ଡ୍ରେସିଂ କଲେ, ମେଡିସିନ ବି ଦେଲେ। ଡାକ୍ତର, ଫାର୍ମାସିଷ୍ଟ ଓ ଆଟେଣ୍ଡାଣ୍ଟ କୁଆଡ଼େ ଗଲେ ବୋଲି ପଚାରିବାରେ ସେ କହିଥିଲେ କିଏ ଡେପୁଟେସନରେ ତ କିଏ ଛୁଟିରେ।
ମ୍ୟାଡ଼ାମ ଡେପୁଟେସନରେ ଯାଇଛନ୍ତି କେରାଣ୍ଡିଆ। ଆମ ଫାର୍ମାସିଷ୍ଟ ଛୁଟି, ମାନେ ଦେହ ଅସୁସ୍ଥ ବୋଲି ଆଜି ଛୁଟି ଅଛନ୍ତି। ଆଉ ସେ ଆଜି କ'ଣ ପୁରା ତାଙ୍କର କ'ଣ ତାଙ୍କ ସ୍ତ୍ରୀଙ୍କର ଦେହ ଅସୁସ୍ଥ ବୋଲି ଆଜି ରହିଛନ୍ତି। ମେଡ଼ିସିନ ମୁଁ ଦେଇଦେଉଛି। ଆଉ
ସୁଇପର କରୁଛନ୍ତି ରୋଗୀ ସେବା। ଏ ଦୃଶ୍ୟ ଥିଲା ଜୁନ୍ 2 ତାରିଖର। ସ୍ଥାନୀୟ ଲୋକେ ଓ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଡାକ୍ତରଖାନାର ଏ ଅବ୍ୟବସ୍ଥା ନିତିଦିନିଆ। କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି ତାହା ଜାଣିବା ମୁସ୍କିଲ।
11ଟା 12ଟା ବେଳକୁ କେତେବେଳେ ଘଣ୍ଟାଟେ ଖୋଲୁଛି, କେବେ କେବେ ଖୋଲୁନି। ଯାହା ପ୍ରାଇଭେଟ୍ ବାଲା ଯେଉଁ ଗୋଟେ ଦୁଇଟା ଅଛନ୍ତି, ସେମାନେ ରୋଗୀମାନଙ୍କୁ ଶୋଷଣ କରୁଛନ୍ତି ପୁରା।
12ଟା 1 ବେଳକୁ ଖୋଲିବେ 10-15 ମିନିଟ୍ ପାଇଁ। ତାପରେ ଯିଏ ଆସିଲେ କ'ଣ ହେଲା, କ'ଣ ମଇଲମ ଫଇଲମ ଟିକେ ଦେଇଦେବେ, ତାର ଠିକ୍ ଯତ୍ନ ନାହିଁ। ମେଡ଼ିସିନ କେଉଁ ମେଡ଼ିସିନ କ'ଣ ବି ଏମାନେ ସବୁ ଜାଣିନଥିବେ। ଆମେ ଯଦି ସାଧାରଣ ଲୋକ କିଛି ଗୋଟେ ନ ପାଇବୁ, ସୁବିଧା ନ ପାଇବୁ, ଏଇଠୁ ପ୍ରାଇଭେଟରେ ମେଡ଼ିସିନରେ ଆମେ ଖାଉଛୁ, କିନ୍ତୁ ମେଡ଼ିକାଲକୁ ଆସିଲେ ଡକ୍ଟର ତ ନାହାନ୍ତି, ମେଡ଼ିସିନ ଆସିବ କେଉଁଠୁ?
ଏନେଇ ଆମେ ଭେଟିଥିଲୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ। ସେ କହିଛନ୍ତି, ସୁଇପର ରୋଗୀ ସେବା କରୁଥିବା ଘଟଣାର ଅନୁସନ୍ଧାନ କରିବେ।
ଅଧିକାଂଶ ଜାଗାରେ ବି ଡାକ୍ତର ନାହାନ୍ତି, କେଉଁ ଜାଗାରେ ଫାର୍ମାସିଷ୍ଟ ବି ନାହାନ୍ତି। ଏଇ ଟାଇପ୍ର ଅସୁବିଧା ଭିତରେ ଆମେ ତ ଦେଇକି ଯାଉଛେ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ ସୁଇପର ଔଷଧ ଦେବା କଥା କହିଲେ, ମୋ ନଲେଜରେ ସେଭଳିଆ କିଛି ଘଟଣା ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ, କେହି ରିପୋର୍ଟ କରିନାହାନ୍ତି। ଯଦି ଏ କଥା ଆପଣ କହୁଛନ୍ତି, ତାହେଲେ ମୁଁ ଏହାକୁ ଇନକ୍ୱାରି କରି ଅନୁସନ୍ଧାନ କରି ଦେଖିବି।
ଏଭଳି ସ୍ୱାସ୍ଥ୍ୟ ସେବା ରୋଗୀର ଆରୋଗ୍ୟ କାମନା ପାଇଁ ନା ଜମାଳୟକୁ? ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
ଗଞ୍ଜାମ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ମହାଦେଇପୁର ଗାଁରୁ। ମୃତ ଚାଷୀଙ୍କ ନାଁ ହରିଶ୍ଚନ୍ଦ୍ର ପ୍ରଧାନ। ସୂଚନା ଅନୁଯାୟୀ ହରିଶ୍ଚନ୍ଦ୍ର ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଲୋନ୍ ଉଠାଇବା ସହ ହାତ ଉଧାରି ବି କରିଥିଲେ। ତେବେ ଆନ୍ଧ୍ରପ୍ରଦେଶ ବେପାରୀଙ୍କୁ ବିକିଥିବା ଧାନ ଟଙ୍କା ପାଇନଥିବାରୁ ଋଣ ପରିଶୋଧ ନେଇ ଚିନ୍ତାରେ ଥିଲେ। ଗତକାଲି ସେ କୀଟନାଶକ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପାତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ ଜୋରଡ଼ା ଆଇଆଇସି, ବିଡିଓ ଏବଂ ଭିଏଡବ୍ଲ୍ୟୁ ଗାଁକୁ ଯାଇ ତଦନ୍ତ କରିଛନ୍ତି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ସୋସାଇଟି ଲୋନ୍ ଖଣ୍ଡେ ସାର୍ 1.5 ଲକ୍ଷ ଖଣ୍ଡେ ଥିବ, ଆଉ ବାହାର ଲୋକଙ୍କଠୁ ଏମିତି ଟିକେ 1.5 ଲକ୍ଷ ଖଣ୍ଡେ ଥିବ। ବାପା ସାର୍ ବାହାରେ କେଉଁଠି ପିଇକି ପଳେଇ ଆସିଥିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକି ଯିବା ପରେ ଡକ୍ଟର ଚେକଅପ୍ କଲାବେଳେ ବାପା ନାହାନ୍ତି ଆଉ।
ଯେହେତୁ ସେଇଠି ଆଗ୍ରିକଲଚର ଷ୍ଟାଫ୍ ଯିଏ ବି ଫିଲ୍ଡର ସବୁଠୁ ଆମର VAW ଯିଏ ଅଛନ୍ତି, ତ ସମସ୍ତେ ପହଞ୍ଚିଛନ୍ତି ସ୍ପଟକୁ। ବର୍ତ୍ତମାନ ସେ ଏନକ୍ୱାରି କରୁଛନ୍ତି, ସେ ରିପୋର୍ଟଟି ଆସିଯିବ, ତା ବାଦ ସ୍ପଷ୍ଟ ହେଇଯିବ କି ସେ କେଉଁ କାରଣରୁ ଏକ୍ସଟ୍ରିମ୍ ଷ୍ଟେପ୍ଟି ସେ ନେଇଥିଲେ। ଆମେ ଯାହା ଆଶଙ୍କା କରାଯାଉଛି କିଛି ଥିବ, ତ ସେଇ ଲାଇଟ୍ରେ ଆମେ ରିପୋର୍ଟ କରିବୁ ଫର୍ କନସିଡରେସନ୍ ଅଫ୍ ମାନେ ହାୟର ଅଥରିଟିସ୍।
ଅଭାବୀ ଧାନ ବିକ୍ରି ରୋକିବା ପାଇଁ ରାଜ୍ୟ ସରକାର ସୋସାଇଟି ମାଧ୍ୟମରେ ମଣ୍ଡି ଖୋଲି ଧାନ କିଣିବାର ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ଦର ବି ମିଳୁଛି। ହେଲେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଆସୁଥିବା ଦୁଇଟି ସୋସାଇଟି ଚଳିତ ଖରିଫ ଋତୁରେ ଗୋଟିଏ କିଲୋ ବି ଧାନ କିଣିନଥିବା ସାମ୍ନାକୁ ଆସିଛି। ଫଳରେ ଚାଷୀଙ୍କଠାରୁ ଅଦର ଦରରେ ଧାନ କିଣି ଦଲାଲ ମାଲେମାଲ ହୋଇଥିବା ବେଳେ ଅଭାବୀ ବିକ୍ରିର ଶିକାର ହୋଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲିରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଭଦ୍ରକ ଚାନ୍ଦବାଲିରେ ଫେଲ୍ ମାରିଲା ଧାନ କିଣା ବ୍ୟବସ୍ଥା। ଦଲାଲ ମାଲେମାଲ, ବେହାଲ ଚାଷୀର ହାଲ।
ଏ ହେଉଛି ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ତରଫରୁ ଜିଲ୍ଲା ଯୋଗାଣ ବିଭାଗକୁ ପଠାଯାଇଥିବା ଚିଠି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଚାନ୍ଦବାଲିର ଯଶୀପୁର ଘଟପୁର ସୋସାଇଟି ଖରିଫ ଋତୁରେ ଗୋଟିଏ କେଜି ବି ଧାନ କିଣିନି।
ଚାନ୍ଦବାଲି ବ୍ଲକ ଘଟପୁର ଗାଁର ଚାଷୀ ଏବେ ହତାଶ।
ଏ ବର୍ଷ ଭଲ ଧାନ ହୋଇଥିଲା, ଭାବିଥିଲେ ସରକାରୀ ବ୍ୟବସ୍ଥାରେ ଧାନ ବିକି ଭଲ ଦି ପଇସା ହାତକୁ ଆଣିବେ। ଏଥିପାଇଁ ଗାଁର 220 ଜଣ ଚାଷୀ ଧାନ ବିକ୍ରି କରିବାକୁ ଘଟପୁର ସୋସାଇଟି ଅଧୀନରେ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ହେଲେ ବିଭିନ୍ନ ଆଳ ଦେଖାଇ ସୋସାଇଟି ଚାଷୀଙ୍କଠାରୁ ଧାନ ନେଲାନି। ଫଳରେ ସରକାରୀ ଦର 1490 ଟଙ୍କା ଥିବାବେଳେ ଦଲାଲଙ୍କୁ କ୍ୱିଣ୍ଟାଲ ପିଛା 800ରୁ 900 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଲେ ଚାଷୀ।
ଆମେ ଧାନ ବିକି ସୋସାଇଟିରେ ଦେଇପାରିଲେ, ବେପାରୀଙ୍କୁ ଧରିକି ତାଙ୍କୁ ଯାଚିକି ନେଇକି ତାଙ୍କ କଣ୍ଟାରେ ଦେଇ ଆସିଲୁ ଯେ 900ରେ। ଏପର୍ଯ୍ୟନ୍ତ ବି ପଇସା ସବୁ ଲୋକ ପାଇପାରିନାହାନ୍ତି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା 19ଟି ସୋସାଇଟି ଜରିଆରେ ଧାନ କିଣିଥାଏ। ସେ ଭିତରୁ ଘଟପୁର ଓ ଯଶୀପୁର ସୋସାଇଟିର 458 ଜଣ ଚାଷୀଙ୍କଠାରୁ ମୋଟ 34,000 କ୍ୱିଣ୍ଟାଲ ଧାନ କିଣାଯିବା କଥା। ହେଲେ ସୋସାଇଟିରେ ଗୋଦାମ ଘର ନଥିବା, ଗାଁକୁ ରାସ୍ତା ଖରାପ ଯୋଗୁଁ ଗାଡ଼ି ଯାଇ ନପାରିବା ଭଳି କାରଣ ଦର୍ଶାଇ ଏ ଦୁଇ ସୋସାଇଟି ଗୋଟିଏ କିଲୋ ବି ଧାନ କିଣିଲେନି। ଫଳରେ ଅଦର ଦରରେ ଚାଷୀଙ୍କଠାରୁ ଧାନ ନେଇ ଦଲାଲ ହେଲେ ମାଲାମାଲ।
ସୋସାଇଟିର ଗୋଡାଉନ୍ ନାହିଁ, ପଞ୍ଚାୟତ ଗୋଡାଉନ୍ର ଚଳୁଥିଲୁ। କିନ୍ତୁ ପଞ୍ଚାୟତ ଗୋଡାଉନ୍ର ତାଙ୍କର ଅସୁବିଧା ହେଲା, ତାଙ୍କ ଅଫିସ୍ ଘର ଭାଙ୍ଗିଲା, ସେମାନେ ତାଙ୍କ ଆସବାବପତ୍ର ନେଇକି ସେ ପଞ୍ଚାୟତ ଗୋଡାଉନ୍ରେ ରଖିଲେ, ଯାହାଫଳରେ କି ଆମେ ଧାନ କିଣିପାରିଲୁ ନାହିଁ।
ବର୍ଷ କେବଳ ରାସ୍ତାଘାଟର ସୁବିଧା ନାହିଁ ବୋଲି କିଣିପାରିନି, ଗାଡ଼ି ବଡ଼ ଗାଡ଼ି ଆସିବନି। ମୁଁ ନିରାପଦ ହେଇପାରିନି ଯେ ଧାନ କିଣିକି ଠିକ୍ ଭାବରେ ଯୋଗାଇ ପାରିବି, ବଡ଼ ଗାଡ଼ି ଆସିବନି।
ଟାର୍ଗେଟ୍ ଥିଲା ହେଉଛି ଟୋଟାଲ୍ 34,000 କୁଇଣ୍ଟାଲ। ଯଶୀପୁର 25,000, ଏହାର ହେଉଛି ଘଟପୁର 9,000। ନା, ଏମାନେ କିଣିନାହାନ୍ତି, ଏଇ ଦୁଇଟା କିଣିପାରିଲେ ନାହିଁ।
ଦଲାଲକୁ ଅଦର ଦରରେ ଧାନ ବିକି କ୍ଷତି ସହିଥିବା ଚାଷୀଙ୍କ ଚିନ୍ତା ଏବେ ସୋସାଇଟିର ଋଣ କେମିତି ସୁଝିବେ, କେମିତି ଚଳାଇବେ ପରିବାର। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ଶ୍ରୀଜୀଉଙ୍କ ପବିତ୍ର ଦେବସ୍ନାନ ଯାତ୍ରା। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବା ସହ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ନୀତିକାନ୍ତି ଶୃଙ୍ଖଳିତ କରିବା ଓ ଭକ୍ତମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ରତ୍ନ ସିଂହାସନରୁ ସ୍ନାନମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ହାତୀବେଶ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟାରୁ 7ଟା ମଧ୍ୟରେ ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଦିନ 10:30ରୁ 12:30 ମଧ୍ୟରେ ଜଳବିଜେ, ପୂଜା ଓ ସ୍ନାନନୀତି ଅନୁଷ୍ଠିତ ହେବ। 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। 1:45ରେ ଛେରା ପହଁରା ହୋଇ 2ଟାରୁ 4ଟା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ହାତୀବେଶ। ସନ୍ଧ୍ୟା 7ଟାରୁ ସାହାଣମେଲା ଦର୍ଶନ ବ୍ୟବସ୍ଥା କରାଯାଇଛି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଉଠିଲାଣି ଭକ୍ତପ୍ରାଣ।
କେମିତି ସକାଳେ ଉଠିଲେ ଆଗେ ଜଗନ୍ନାଥଙ୍କୁ ମୁଁ ପହଣ୍ଡି ଦର୍ଶନ କରିବି, ସ୍ନାନ ବିଧିରେ ମହାପ୍ରଭୁ ବସିଥିବେ ଏବଂ ଗଣେଶ କେମିତି ମହାପ୍ରଭୁ ଦର୍ଶନ ଦେବେ, ସେଇଟା ମୁଁ ଦର୍ଶନ କରିବାକୁ ବହୁତ ଉତ୍ସାହିତ।
ଆମେ ନୀତି ପାଇଁ ତ ସମସ୍ତ ଚେଷ୍ଟା କରିଛୁ, ସବୁ ମାନେ ଯେତେ ସେବାୟତ ଗୋଷ୍ଠୀ ଅଛନ୍ତି ତାଙ୍କ ସହିତ ଦଳଗତ ଭାବରେ ଏବଂ ଇଣ୍ଡିଭିଜୁଆଲ ସେବାୟତ ଗୋଷ୍ଠୀଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ନୀତିକାନ୍ତିରେ କୌଣସି ବିଳମ୍ବ ହେବ ନାହିଁ।
ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ପାଇଁ ମୁତୟନ ହେବେ ମୋଟ 45 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସର୍ଭେଲାନ୍ସ ବଢ଼ାଯିବା ସହିତ କେବଳ ସ୍ନାନବେଦୀରେ ଲାଗିଛି 6ଟି ସିସିଟିଭି। ସେପଟେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସାହାଣମେଳା ସମୟରେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇ ହାତୀବେଶ ଦର୍ଶନ କରିପାରିବେ, ତେବେ ଶ୍ରୀଜୀଉଙ୍କ ପାଖକୁ ଯାଇପାରିବେ ନାହିଁ।
ସିକ୍ୟୁରିଟି ୱିଙ୍ଗ ତରଫରୁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଗୁଇନ୍ଦା ସଂସ୍ଥା ତରଫରୁ ମଧ୍ୟ ବ୍ୟବସ୍ଥା ରହିଛି। ଆସନ୍ତାକାଲି ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଗଜବେଶ ଦର୍ଶନ କରିବାକୁ ଆସିବେ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରି ଫେରନ୍ତୁ।
ସାହାଣମେଳା ସମୟରେ ଆମର ବ୍ୟାରିକେଡ୍ ସ୍ନାନବେଦୀ ଆଗରେ ରହିବ ଏବଂ ଭକ୍ତମାନେ ଗୋଟେ ପଟେ ଚଢ଼ି ସ୍ନାନବେଦୀ ଉପରକୁ ଯାଇ ଅନ୍ୟପଟେ ଓହ୍ଲାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ କୌଣସି ଅବସ୍ଥାରେ କାହାକୁ ବି ଠାକୁରଙ୍କ ପାଖକୁ ଆଲାଉ କରାଯିବ ନାହିଁ।
ସେପଟେ ମହାପ୍ରଭୁଙ୍କ ହାତୀବେଶକୁ ସୁନ୍ଦର ଓ ସୁଶୋଭିତ କରିବା ପାଇଁ ଲାଗିପଡ଼ିଛନ୍ତି କାରିଗର। ଟାହିଆ ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି ଟାହିଆ କାରିଗର। ଅଣସର ପାଇଁ ବି ପଟିଦିଅଁ ପ୍ରସ୍ତୁତ କରୁଛନ୍ତି ଚିତ୍ରକର ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ନାନଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ କେଁ ପୁରାଇଲେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ସେ କହିଛନ୍ତି, ଗହଳି ଭିତରେ କିଏ ପଶି ଶ୍ରୀଜୀଉଙ୍କୁ ସ୍ପର୍ଶ କଲେ ସେଥିପାଇଁ ପୋଲିସ ଦାୟୀ ହେବ। ତେବେ ଜଗନ୍ନାଥ କାହାକୁ ଟାଣି ନେଇ ଦର୍ଶନ କରାଇଲେ ସେଥିରେ କେହି କିଛି କରିପାରିବେ ନାହିଁ। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଠାକୁରଙ୍କୁ ଦର୍ଶନ କରିପାରିବେ, କିନ୍ତୁ ତାଙ୍କ ସହ ଆସିଥିବା 6 ଜଣ ଭକ୍ତଙ୍କ ମଧ୍ୟରୁ କେହି ସ୍ପର୍ଶ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ସେବା ନଥିବା ସେବାୟତ ଓ ସାଧାରଣ ଭକ୍ତଙ୍କ ଶ୍ରୀଜୀଉଙ୍କୁ ସ୍ପର୍ଶ ନେଇ ହାଇକୋର୍ଟ ଲଗାଇଥିବା କଟକଣାକୁ ଏଥର କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ।
ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ପାଇଁ ତ ବିଭିନ୍ନ ପ୍ରକାର ମତ ହେଇଥିଲା, ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ତଥାପି ତାଙ୍କୁ ଆମେ ହିନ୍ଦୁ ଧର୍ମର ସମ୍ମାନୀୟ ପଦ ଦେଇକରି ଆମେ ତାଙ୍କୁ ଦର୍ଶନର ସୁବିଧା କରିଛୁ ଯେ କି ସେ ବେଶ ପରେ ଦର୍ଶନ କରିବାକୁ ଯିବେ। ତାଙ୍କ ସହିତ 6 ଜଣ ତାଙ୍କର ଭକ୍ତ ଯିବେ, କିନ୍ତୁ ସେ 6 ଜଣ ଭକ୍ତ କେହି ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ନାହିଁ।
ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି କ୍ରମେ ଯେ ବର୍ତ୍ତମାନ ଭକ୍ତମାନଙ୍କ ସ୍ପର୍ଶ ମନା ହେଇଛି ଏବଂ ତେଣୁ କୌଣସି ଭକ୍ତ ଛଦ୍ମବେଶରେ ହେଉ କିମ୍ବା କୌଣସି ଆଳରେ ହେଉ ସେମାନେ ଠାକୁରଙ୍କୁ ପାଖକୁ ନ ଯିବାକୁ ଏବଂ ସ୍ପର୍ଶ ନ କରିବାକୁ ମୁଁ ଅନୁରୋଧ କରୁଛି। ଆଉ ଯଦି କିଛି କଲେ ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବେ ଏବଂ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାକିରିର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ୱାଗନ ଫ୍ୟାକ୍ଟ୍ରି ନିକଟକୁ ଆଣି ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ଯୁବକଙ୍କୁ ପଥରରେ ଛେଚିବା ସହ 10 ଫୁଟ ଉଚ୍ଚ ପାଚେରୀ ଡେଇଁ ଖସି ଆସିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ଟ୍ରକରେ ଆଣିଲା ପରେ ମୁହଁକୁ ଜାବୁଡ଼ି ଧରିକି ମୋତେ କହିଲା, ପାଟି ଚୁପ୍ କର, ନହେଲେ ତୋତେ ମାରିଦେବି, ଏଠି ମାରିଦେବି କହିଲା। ତାପରେ କହିଲା, ମୋ କଥାରେ ତୁ ରାଜି ହବୁ ନା ନାହିଁ?
ଜଣେ କାମୁକ ଯୁବକଠାରୁ ନିଜକୁ ରକ୍ଷା କଲେ ଯୁବତୀ। ଯୁବକଙ୍କ କବଳରୁ ନିଜକୁ ରକ୍ଷା ପାଇଁ ପଥରରେ ତାକୁ ଛେଚିଲେ। ତା ସହ 10 ଫୁଟ ଉଚ୍ଚତାର ପାଚେରୀ ନିକଟରେ ଥିବା ଗଛକୁ ଚଢ଼ି ତଳକୁ ଡେଇଁ ଖସି ଆସିଛନ୍ତି ଯୁବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। କେନ୍ଦ୍ରାପଡ଼ାର ଏହି ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଚାକିରି କରାଇଦେବା ପାଇଁ ତାଙ୍କ ଗାଁ ପାଖ ଯୁବକ ବାପି ଜେନା ଭୁବନେଶ୍ୱର ଡକାଇଥିଲେ। ଯୁବତୀ ଜଣକ ଗତକାଲି ତାଙ୍କ ମାଙ୍କ ସହ ପହଞ୍ଚିଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ। ଷ୍ଟେସନରେ ଯୁବତୀଙ୍କ ମାଙ୍କୁ ଅଭିଯୁକ୍ତ ଜଣକ 1500 ଟଙ୍କା ଦେଇ ଘରକୁ ପଠାଇଦେଲେ। ଆଉ ତାପରେ ଯୁବତୀ ଜଣଙ୍କୁ ସିଧା ୱାଗନ ଫ୍ୟାକ୍ଟ୍ରିର ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ସମ୍ପୃକ୍ତ ଯୁବକ। ଯୁବତୀ ଜଣକ ଘଟଣାସ୍ଥଳରୁ ଖସି ଆସିବା ପରେ ସ୍ଥାନୀୟ ବସ୍ତି ମଧ୍ୟକୁ ଭୟରେ ପଶିଯାଇ ସାହାଯ୍ୟ ପାଇଁ କାକୁତି ମିନତି ହୋଇଥିଲେ।
ଗୋଟେ ମୁହଁରେ ଜାବୁଡ଼ି ମାରିଲି, ସେ ଦୌଡ଼ି ପଳେଇଗଲା। ମୁଁ ସେଠୁ ବ୍ୟାଗ୍ ଦୁଇଟା ଧରିକି ଦୌଡ଼ିକି ଆସିଲି। ସେଠି ସେ ଯେଉଁ ଗଛଟା ଅଛି, ତାପରେ ଚଢ଼ିକି ମୁଁ ଆସିକି ଯେତେବେଳେ ଜମ୍ପ କରି ଡେଇଁଲି, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆଜ୍ଞା, ମୁଁ ଚାଲିପାରୁନି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କ ବ୍ୟାଗ୍, ମୋବାଇଲ ଜବତ କରିଛି। ଯୁବତୀ ଜଣଙ୍କ ଗୋଡ଼ରେ ଆଘାତ ଲାଗିଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସର ଛାନଭିନ ଜାରି ରହିଛି।
ଭୁବନେଶ୍ୱରରେ ଚାକିରି ରଖିଦେବାକୁ କହିକରି ଏଠି ସେଠି ବଳାତ୍କାର ଉଦ୍ୟମ କରିଥିଲେ। ତାପରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତାଙ୍କୁ ଯୁବତୀ ଜଣଙ୍କୁ ବର୍ତ୍ତମାନ ଡାକ୍ତରଖାନା ପାଇଁ ପଠାହେଇଛି ଆଉ ଏକ୍ୟୁଜ୍ ତାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ୟୁଜ୍ ଆଇଡେଣ୍ଟିଫାଏଡ୍, ମାନେ ସେମାନେ ସେମ୍ ଏରିଆର, ସେମ୍ ଗାଁର, ତ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ୍ ଆଉ we are trying to arrest.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଣିକି ପ୍ରତିଦିନ ବଦଳିବ ତୈଳ ଦର। ଜୁନ୍ 16ରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ତୈଳ କମ୍ପାନୀ। ବର୍ତ୍ତମାନ ତେଲ କମ୍ପାନୀଗୁଡ଼ିକ ପ୍ରତି 15 ଦିନରେ ଥରେ ତୈଳ ଦର ପରିବର୍ତ୍ତନ କରୁଛନ୍ତି। ଦେଶର 5ଟି ସହରରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ପରିବର୍ତ୍ତନ ନେଇ ପାଇଲଟ ପ୍ରୋଜେକ୍ଟ ସଫଳ ହୋଇଥିଲା। ଏହାପରେ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ତୈଳ ବଜାରରେ ଅଧିକ ପାରଦର୍ଶିତା ଅଣାଯାଇପାରିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ଓ ହ୍ରାସ ନେଇ ଖାଉଟିମାନେ ଅବଗତ ହୋଇପାରିବେ ବୋଲି ତୈଳ କମ୍ପାନୀ ପକ୍ଷରୁ କୁହାଯାଇଛି।
ପଇସା ଲେଖା ବଢ଼ିଲା, 3 ଟଙ୍କା ବଢ଼ିବ 15 ଦିନରେ। ଆଉ 15 ଦିନ ପରେ 3 ଟଙ୍କା ଦେଉଥିଲେ ଏକା ବେଳ, କାରଣ ଜଣାପଡ଼ୁଥିଲା କି କମୁଥିଲା, 15 ଦିନ ପରେ କମୁଥିଲା। ଏଇନା ଡେଲି ଡେଲି ତାର ଏଫେକ୍ଟ ଆସିଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଏଇଠି ଲାଗୁ କରୁଛି, ଦେଖାଯାଉ କେତେ ହେଉଛି ଇମ୍ପ୍ଲିମେଣ୍ଟ, ପରେ ଜଣାପଡ଼ିବ କ'ଣ।
ଓଭାଲରେ ଜମିଲା ଧୱନଙ୍କ ବ୍ୟାଟ୍। ଓପନର ଶିଖର ଧୱନଙ୍କ ଶତକୀୟ ପାଳି ବଳରେ ଶ୍ରୀଲଙ୍କା ଆଗରେ 322 ରନ୍ର ବିଶାଳ ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତୀୟ ଦଳ। ଧୱନ ଓ ରୋହିତ ଶର୍ମା ପ୍ରଥମ ୱିକେଟ୍ରେ ଯୋଡ଼ିଥିଲେ 138 ରନ୍। ରୋହିତ 78 ରନ୍ କରି ଆଉଟ୍ ହେବା ପରେ କୋହଲି, ୟୁବରାଜ ମଧ୍ୟ ନିଜ ୱିକେଟ୍ ହରାଇଥିଲେ। ତେବେ ଧୱନ ଓ ଧୋନି ଚତୁର୍ଥ ୱିକେଟ୍ରେ 82 ରନ୍ ଯୋଡ଼ିଥିଲେ। ଧୱନ 125 ରନ୍ କରି ଆଉଟ୍ ହୋଇଥିବା ବେଳେ ଧୋନି 52 ବଲ୍ରୁ କରିଥିଲେ 63 ରନ୍। ସେହିପରି କେଦାର ଯାଦବ 13ଟି ବଲ୍ରୁ ଧୁଆନ୍ଧାର 25 ରନ୍ କରିଥିଲେ। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ସିଷ୍ଟର ଶ୍ରୀଦେବୀ। ରଜ ବଜାରରେ ଦର୍ଶକଙ୍କ ମୌଜ କରିବାରେ ଏ ଫିଲ୍ମଟିରେ ସବୁ ପ୍ରକାର ମସଲା ଭରିଛନ୍ତି ନିର୍ଦ୍ଦେଶକ। ଠୁମକା ଆଉ ତଡ଼କା, ରଜରେ ଜଲୱା ଦେଖାଇବେ ଓଲିଉଡର ଚକୋଲେଟ୍ ବୟ ବାବୁଶାନ। ଦର୍ଶକଙ୍କ ପାଖକୁ ଓହ୍ଲାଇବେ ଡବଲ ରୋଲରେ, ତା ପୁଣି ଉଭୟ ପୁରୁଷ ଓ ମହିଳା ରୋଲରେ।
ଆଉ ସେ ଚାନ୍ସକୁ ମୁଁ ହାତ ଛଡ଼ା କରିବି ନାହିଁ।
ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇ ରଜ ବଜାରକୁ ସରଗରମ କରିବା ଲକ୍ଷ୍ୟରେ ଆସନ୍ତାକାଲି ରିଲିଜ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ସିଷ୍ଟର ଶ୍ରୀଦେବୀ। ବାବୁଶାନଙ୍କ ଲେଡି ଲଭ୍ ସାଜିଛନ୍ତି ଶିବାନୀ। ପ୍ରଥମ କରି ବାବୁଶାନଙ୍କୁ ଦର୍ଶକ ଦେଖିବେ ଲେଡି ଗେଟଅପ୍ରେ।
ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେ ଗୋଟେ ଏମିତି ସବଜେକ୍ଟ ଦେଇଛନ୍ତି ଯେଉଁଟା ମୋତେ ବହୁତ ହି ଏକ୍ସାଇଟିଂ ଲାଗିଲା, ଡର ବି ଲାଗିଲା। ମୋତେ ଗ୍ରୋ କରିବା ପାଇଁ ସୁଯୋଗ ମିଳିଛି ଏଥିରେ।
ଲାଷ୍ଟ ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ଗୋଟେ ଝିଅ ଗେଟଅପ୍ରେ ହିଁ ଆସିଛନ୍ତି, ବଟ୍ ଲାଷ୍ଟକୁ ମୁଁ ଜାଣିଛି ସେ ଆକ୍ଚୁଆଲି ଗୋଟେ ଝିଅ ନୁହଁ ବୋଲିକି। ବାକି ସେଇଟା ସସ୍ପେନ୍ସ ଫିଲ୍ମର କି ସେ କାହିଁକି ଝିଅ ହେଇଛନ୍ତି କ'ଣ, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ତରଙ୍ଗ ସିନେ ପ୍ରଡକ୍ସନ, ବାବୁଶାନ ଏବଂ ଅଶୋକ ପତି କେମିଷ୍ଟ୍ରି ପୂର୍ବରୁ ଓଲିଉଡ୍ରେ ହିଟ୍ ସାବ୍ୟସ୍ତ ହୋଇସାରିଥିବା ବେଳେ ସିଷ୍ଟର ଶ୍ରୀଦେବୀକୁ ସେହିଭଳି ରେସ୍ପନ୍ସ ମିଳିବ ବୋଲି ଆଶା କରାଯାଉଛି। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ ଫିଲ୍ମର ଗୀତଗୁଡ଼ିକ ହିଟ୍ ହୋଇସାରିଛି।
ମୋ ନାଁ ସଞ୍ଜୁ, ମୋତେ 25 ବର୍ଷ ହେଲାଣି। ମୋ ଆଖିରେ ଗୋଟେ ବଡ଼ ହିରୋ ହେବାର ବଡ଼ ସ୍ୱପ୍ନଟେ ଅଛି।
ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ।
ଆବେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ?
ଆସନ୍ତାକାଲି ରାଜ୍ୟର 60ରୁ ଅଧିକ ହଲ୍ରେ ଏ ଫିଲ୍ମଟି ରିଲିଜ୍ ହେଉଛି। କଟକର ଜୟଶ୍ରୀ ହଲ୍ରେ ହେବ ପ୍ରିମିୟର। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ତଥାଗତଙ୍କ ଚୋର ଉପାଖ୍ୟାନ ନେଇ ବିଜେଡିରେ ଘମାସାନ। ଦେବୀ ମିଶ୍ରଙ୍କ ଫେରାଦ ପରେ କୈଫତ ତଲବ କଲେ ନବୀନ। ସେପଟେ ଅନୁଗୁଳରେ କର୍ମୀ ବିବାଦକୁ ନେଇ ହଟହଟା ହେଲେ ତଥାଗତ। ନୂଆପଡ଼ାରେ ପ୍ଲାଷ୍ଟିକ ଚାଉଳ ଭାତ ଖାଇ ଲୋକେ ଅସୁସ୍ଥ ଅଭିଯୋଗ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କହିଲେ ଖାଦ୍ୟ ସୁରକ୍ଷା କମିଶନର। ବିଶେଷଜ୍ଞଠାରୁ ଜାଣିଲେ ଅସଲି ନକଲି ଫରକ। ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉଡୁଛି ଧଜିଆ। ପୁରୀ ଖଜୁରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁଇପର କରୁଛନ୍ତି ଚିକିତ୍ସା। ଲୋକେ କହିଲେ ନୀତିଦିନିଆ କଥା। ସମସ୍ୟାରେ ଚାଷୀ, ଧାନ ବିକା ଟଙ୍କା ନ ପାଇ ଗଞ୍ଜାମରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଣେ ଚାନ୍ଦବାଲି ବ୍ଲକରେ ଫେଲ୍ ମାରିଲା ଧାନ ସଂଗ୍ରହ ବ୍ୟବସ୍ଥା, ଫାଇଦା ନେଲେ ଦଲାଲ। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, 108 କୁମ୍ଭ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ହାତୀ ବେଶରେ ଦେବେ ଦର୍ଶନ। ସ୍ପର୍ଶ ପ୍ରସଙ୍ଗରେ କେଁ ପୁରାଇଲେ ଦଇତା ସେବାୟତ। ରାଜଧାନୀରେ ଚାଞ୍ଚଲ୍ୟ, ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପଥରରେ ଛେଚି 10 ଫୁଟ ପାଚେରୀ ଡେଇଁ ଖସି ଆସିଲେ ଯୁବତୀ। ଏବଂ ଏଣିକି ଦୈନିକ ବଦଳିବ ତୈଳ ଦର। ଜୁନ୍ 16ରୁ ନୂଆ ବ୍ୟବସ୍ଥା ଲାଗୁ। 5ଟି ସହରରେ ପାଇଲଟ ପ୍ରୋଜେକ୍ଟ ସଫଳ ପରେ ନିଷ୍ପତ୍ତି। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।